ପୁରା ହ୍ୟାଣ୍ଡସମ୍ ଦେଖାଯାଉଛ। ପାପା ଡ୍ୟୁଟି ଗୋଇଂ ନା? ଦେଖିଛି ହେଲା, ଫୋନ୍ ନେଲ। ଆଉ ରିହାଙ୍କୁ କିଏ ବାଏ କହ। Good morning and happy new year to all of you. ଆଜି ହେଉଛି ନ୍ୟୁ ଇୟର୍ ଆଉ ଏବେ ମର୍ଣ୍ଣିଂ ଟାଇମ୍ 8ଟା ବାଜିଲାଣି। ହଜବେଣ୍ଡ ଡ୍ୟୁଟି ପଳେଇଲେ, ଦେନ୍ ରିହାନ ଏବେ ଉଠିଲେ, ପାପା ପଳେଇବେ ବୋଲି ଡ୍ୟୁଟି ଉଠିଗଲେଣି। ଦେନ୍ ମୁଁ ଏଠି ରଙ୍ଗୋଲି। ସୋ ଫ୍ରେଣ୍ଡ, ଏବେ ମୁଁ ରଙ୍ଗୋଲି କମ୍ପ୍ଲିଟ୍ କରିଦେଇଛି, ଦେଖାଉଛି ଆପଣମାନଙ୍କୁ। This is my rangoli. ଆଉ ଏଇଠି ଲେଖିଛି ମୁଁ "Happy New Year, welcome 2022." So friend, ଆଜିର ଅପଡ଼େଟ୍ ତ କିଛି ନାହିଁ, ମାନେ କିଛି ଖାସ୍ ନାହିଁ। ହଜବେଣ୍ଡ ତ ଡ୍ୟୁଟି ପଳେଇଲେ, ଦେନ୍ କୁକ୍ କ'ଣ କରିବି I don't know. ମୋତେ କିଛି ମାନେ ଏକୁଟିଆ ନା କିଛି ଖାଇବାକୁ ଭଲ ଲାଗେନି। ହଜବେଣ୍ଡ ଥିଲେ ତ ବହୁତ କିଛି ବନେଇଥାନ୍ତୁ। ମୁଁ ତାଙ୍କୁ ସକାଳେ ବି କହିଲି ମର୍ଣ୍ଣିଂରେ କି ମୁଁ ତୁମ ପାଇଁ ବ୍ରେକଫାଷ୍ଟ ବନେଇଦେବି, ହଁ, ଦେନ୍ ପୁରୀ ହଉ ନହେଲେ ଓଟ୍ସ କ୍ଷୀରି ହଉ କିଛି ବନେଇଦେବି, ତୁମେ ଖାଇକି ଯିବ। ବଟ୍ ସେ ମନା କଲେ, କାହିଁକିନା ସେ 9ଟା ବେଳେ ଖାଇବେ, କ୍ୟାଣ୍ଟିନରେ ତାଙ୍କର ବ୍ରେକଫାଷ୍ଟ କରିବେ। ସୋ ରିହାନ ତ ଆଜି ଜଲ୍ଦି ଉଠି ପଡ଼ିଲେଣି। ଭାବୁଥିବ ମୋ ହାଲତ କ'ଣ ହେବ ନ୍ୟୁ ଇୟର୍ରେ। ହାଲତ ପୁରା ଖରାପ, କାହିଁକିନା ରିହାନ ଯେବେ ଉଠନ୍ତି ସେବେ ମୋର ଅଲମୋଷ୍ଟ କାମ ପୁରା ସରିଯାଇଥାଏ। ଆଜି ତ କିଛି ବି ସରିନି, ଜଷ୍ଟ ମୁଁ ଉଠିକି ରଙ୍ଗୋଲି ବନଉଛି, ଦେନ୍ ରିହାନ ଉଠି ପଡ଼ିଲେ ବାପାଙ୍କ ସାଉଣ୍ଡ ଶୁଣିକିରି। ଦେନ୍ ଆଜି କ'ଣ କୁକ୍ କରିବି ତ ଭାବୁଛି। ହଜବେଣ୍ଡ କହିଛନ୍ତି ଆଜି ବିରିୟାନୀ ବନେଇବା ବୋଲି, ଭେଜ୍ ବିରିୟାନୀ, କାହିଁକିନା ଆମେ ଆଜି ନନଭେଜ୍ ଖାଉନୁ ଯେହେତୁ ଶନିବାର। ଆଉ ଚାଲନ୍ତୁ, ମୁଁ ଘର କିଛି କିଛି କାମ କରେ। ନ୍ୟୁ ଇୟର୍ ଆଜି କେମିତି ଯାଉଛି ଦେଖିବା। ତ ଫ୍ରେଣ୍ଡ, ଏବେ ଟାଇମ୍ ହେଲାଣି 9ଟା ଅଧେ। ଦେନ୍ ମୁଁ ରିହାନଙ୍କ ପାଇଁ ଓଟ୍ସ ବନେଇ ଦେଇଛି। ତାଙ୍କୁ ଟିକେ ସମୟ ଛାଡ଼ିକି ଛାଡ଼ିକି ତାଙ୍କୁ ଖୁଆଉଛି। ଦେନ୍ ମୁଁ ବି ଏଇଠି କାମ କରୁଛି। ଏଇଠି ମୁଁ ମୋ ପାଇଁ ବନେଇଛି ସୁଜିକା ଛିଲା। ସୋ ଫ୍ରେଣ୍ଡ, ଏବେ ଟାଇମ୍ ହେଲାଣି 1 ବାଜିଲାଣି। ଦେନ୍ ଏବେ ତ ମୋର ସବୁ କିଛି କାମ ସରିଗଲାଣି, ପୂଜା ବି ମୁଁ କରିସାରିଲିଣି। ଆଉ ଟୁଡେ ଆୱାର ଲୁକ୍। ଦେନ୍ ମୁଁ ଟିକେ ଚୁଡ଼ି ଟିକେ ପିନ୍ଧିଛି, ଦେନ୍ ଇୟରିଂ। ଦେନ୍ ମୁଁ ଏବେ ଆସି ବାହାରେ ବସିଛି। ରିହାନ ଲୁକ୍, ରିହାନ ସ୍ଲିପିଂ କରି ଆସି ଏବେ ଖେଳୁଛନ୍ତି। ଓ ଓ ଓ, ଚଲେ, କମ୍ କମ୍। ରିହାନର ଲୁକ୍ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ପଡ଼ି ପଡ଼ି ପଡ଼ି। Come, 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 come. Come. ବୁଲି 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 କାଇଁ। ଚାଲ, କେତେ ଖେଳିବ? ଖାଇବନି କି? ଓ ଓ। ସୋ ଫ୍ରେଣ୍ଡ, ମୁଁ ଏବେ ରୋଷେଇ କରିସାରିଲିଣି। ରୋଷେଇରେ ସେମିତି କିଛି ଖାସ୍ ନାହିଁ। ଇଭିନିଂରେ କ'ଣ ହେବ, କାହିଁକିନା ହଜବେଣ୍ଡ ଯେହେତୁ ଡ୍ୟୁଟି ପଳେଇଛନ୍ତି। ଆଉ ରୋଷେଇ ଓ ଓ ଓ ଓ ଓ ରୋଷେଇରେ ଆଜି ମୁଁ କେକ୍ ବନେଇଛି। କେକ୍ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ଦେନ୍ ଭାତ, ଡାଲି ଆଉ ବିନ୍ସ ଆଳୁ ଭଜା। ଇଭିନିଂରେ କ'ଣ ହେବ, ଯେହେତୁ ଆଜି ଶନିବାର, ଆମେ ଆମିଷ ଖାଉନୁ, ଦେନ୍ ସେଥିପାଇଁ ନନଭେଜ୍ କିଛି ମୁଁ ବନେଇନି। ଆଉ ଇଭିନିଂରେ I don't know କ'ଣ ହେବ। ରିହାନଙ୍କ ମସ୍ତି ଚାଲିଛି।
ରିହାନ ଆଉ ମାମା କହିଦିଅ ହ୍ୟାପି ନ୍ୟୁ ଇୟର୍। କହିଦେଲ, କହିଦିଅ ହାପି। ରିହାନ ତ ଆଜି ବହୁତ happy. Today our look. Tantana, I am so happy, Rihan. So friend, ଏବେ ଟାଇମ୍ ହେଲାଣି 2ଟା। ଦେନ୍ ମୁଁ ଲଞ୍ଚ କରିସାରିଲିଣି ଆଉ ରିହାନ ବି ଲଞ୍ଚ କରିସାରିଲେଣି। ହଁ, ଚାଲନ୍ତୁ ମୁଁ ଆପଣଙ୍କୁ କେକ୍ ଦେଖି କେମିତି କେକ୍ ବନେଇଛି। ଦେଖନ୍ତୁ, ମୁଁ କେକ୍ ବନେଇଛି। ଆଉ ଆର ରେସିପି ଯଦି ଦରକାର, ମୁଁ ଆପଣଙ୍କୁ ଦେଇଦେବି। ଏଇଥିରୁ ମୁଁ ଅଳ୍ପ ଟିକେ ପିସ୍ ଖାଇଛି, ଦେନ୍ ଆଉ ବାକି ସବୁ ଅଛି, ହଜବେଣ୍ଡ ଆସିଲେ ଖାଇବେ। ହଜବେଣ୍ଡକୁ ମୁଁ ପିକ୍ ପଠେଇଥିଲି, ଦେନ୍ ତ ସେ ଦେଖିକି ପୁରା ଓ ବାପରେ, ଯେଉଁ ଷ୍ଟିକର ପଠେଇଛନ୍ତି ତ କହିବାକୁ ନାହିଁ। ଦେନ୍ କେକ୍ ବହୁତ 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 ବଢ଼ିଆ ହେଇଛି। ମୁଁ ଭାବିନଥିଲି କି ମୁଁ ଏତେ ଭଲ କେକ୍ ବନେଇ ପାରିବି। ଆଉ ରିହାନଙ୍କୁ ମୁଁ ଡ୍ରେସ୍ ଚେଞ୍ଜ କରେଇ ଦେଇଛି, କାହିଁକିନା ତାଙ୍କୁ ମୁଁ ଲଞ୍ଚ ଦେନ୍ ସେ ଏବେ ଖେଳୁଛନ୍ତି। ଆଉ ମୋର ତ ନ୍ୟୁ ଇୟର୍ ଏମିତି ନର୍ମାଲ୍, ଯେମିତି ନର୍ମାଲରେ ସେମିତି ଗଲା। ଆପଣମାନଙ୍କ ନ୍ୟୁ ଇୟର୍ କେମିତି ଗଲା? ଆଉ ଆପଣ ଯଦି ନନଭେଜ୍ ଖାଉଥିବେ, ଦେନ୍ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ କି ଆପଣଙ୍କ ନ୍ୟୁ ଇୟର୍ କେମିତି ଗଲା। ଆଉ ଏବେ ଟାଇମ୍ ହେଲାଣି ତ 3ଟା ବାଜିଲାଣି। ଦେନ୍ ମୁଁ ଏବେ ଟିକେ ମୁଭି ଦେଖୁଛି। ଅଲମୋଷ୍ଟ କାମ, ଦ୍ୱିପହର କାମ ଅଲମୋଷ୍ଟ କାମ ସରିଗଲାଣି। ରିହାନ, ନୋ ନୋ, କ'ଣ କରୁଛ? କାଇଁ ନୋ। ଏଇଟା କ'ଣ ବସିବା seat? No, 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 no. Friend, ମୁଁ ବହୁତ ଡେରି ପରେ ସୁଟ୍ କରୁଛି। ଏବେ ଟାଇମ୍ ହେଲାଣି ରାତି 9ଟା ଅଧେ। ଦେନ୍ ହଜବେଣ୍ଡ ସନ୍ଧ୍ୟା 7ଟାରେ ବାହାରି ଆସିଲେଣି। ଦେନ୍ ଆମେ ଟିକେ ଦୋକାନକୁ ଯାଇଥିଲୁ। ଦୋକାନକୁ ଯାଇକି କିଛି ଜିନିଷ ଆଣିବାର ଥିଲା। ଆଉ ଆଜି ଆମେ ନାଇଟ୍ରେ ଏବେ ବନେଇଛୁ ଡିନର୍ ଭେଜ୍ ବିରିୟାନୀ। ସେଇଥିରେ ବି ବହୁତ ଟାଇମ୍ ଲାଗିଗଲା, ସେଥିପାଇଁ ମୁଁ ଆଉ ସୁଟ୍ କରିପାରିଲିନି, କାହିଁକିନା ହଜବେଣ୍ଡ ତ ଏକୁଟିଆ କରିପାରିବେନି କୁକ୍। ବେବିକି ଜଣେ ଧରିଲେ ଜଣେ ଆଉ କୁକ୍ କରିବେ। ଦେନ୍ ସେଥିପାଇଁ ହଜବେଣ୍ଡ ଏବେ ଯାଇଛନ୍ତି ସାଲାଡ଼ ପାଇଁ କାକୁଡ଼ି ଆଣିବା ପାଇଁ। ଦେନ୍ ମୁଁ ବିରିୟାନୀ ଏବେ ହେଇସାରିଲାଣି। ଆଉ ଏଇଠି ଦେଖୁଥିବେ, ପିଆଜ ଦେନ୍ ଗାଜର ଚପ୍ କରି ରଖିଛି। ଆଉ ଏଇଠି ଆଉ ବିରିୟାନୀ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖୁଥିବେ, ଏଇଠି ବିରିୟାନୀ ପୁରା ରେଡ଼ି ହେଇକି ଅଛି। ଦେନ୍ ହଜବେଣ୍ଡ ଆହୁରି ତ ଆସିନାହାନ୍ତି। ଆଉ ରିହାନଙ୍କର ଡିନର୍ ସରିଲାଣି। ରିହାନ ଆଜି ଡିନରରେ ଖାଇଲେ ରୁଟି କ୍ଷୀର। ଦେନ୍ ମୁଁ ତାଙ୍କୁ ଖୁଆଇ ସାରିଲିଣି। ଆଉ ମୋର ତ ନ୍ୟୁ ଇୟର୍ ଦିନ ଏମିତି ଗଲା। ଦେନ୍ ମୁଁ ଇୟରିଂ ବଗେରା ସବୁ ବାହାର କରିଦେଇଛି, କାହିଁକିନା ବେବିକୁ ଇଏ କରିକି ଏସବୁ କିଛି କ୍ୟାରି କରିବା ବହୁତ କଷ୍ଟକର। ଏଇଟା ତ ମା' ମାନେ ଆପଣମାନେ ବୁଝିପାରୁଥିବେ, ଯିଏ ମମ୍ସ ହେଇଥିବେ। ମୁଁ ଏବେ ଘର ଟିକେ ଝାଡ଼ୁ ମାରିବି। ଦେନ୍ ବହୁତ ଗୁଡ଼ାଏ ହଜବେଣ୍ଡ ଯଦି ରୋଷେଇ କରନ୍ତି ନା, ବହୁତ ଗୁଡ଼ାଏ ମାନେ ଅପରିଷ୍କାର କରିଦିଅନ୍ତି ପୁରା କିଚେନ୍ ଆଉ ପୁରା ରୁମ୍ ବି। ଚାଲନ୍ତୁ ଝାଡ଼ୁ କରିବା। ଚାଲ, go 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 go. ମୁଁ ଯେତେବେଳେ ବି ଝାଡ଼ୁ କରେ ନା, ରିହାନ ସବୁବେଳେ କଚରା ସାମ୍ନାକୁ ଆସିଯାଆନ୍ତି। ଚલો। ରିହାନ ଏବେ ବି ନ୍ୟୁ ଡ୍ରେସ୍ ପିନ୍ଧିଛନ୍ତି।
ମୁଁ କହିଲି ନ୍ୟୁ ଇୟର୍ ପାଇଁ ଯଦି ନ୍ୟୁ ଡ୍ରେସ୍ ଆଣାହେଇଛି, ଦେନ୍ ଆଜି ଦିନ ସାରା ପିନ୍ଧି ସାର। No, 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 ଚାଲି ଚାଲି ଚାଲି। ଦେନ୍ ହଜବେଣ୍ଡ ଏବେ ଆସିଗଲେଣି। ନୋ ବାବା। ଦେନ୍ ହଜବେଣ୍ଡ ଆଣିଦେଲେଣି କାକୁଡ଼ି। ଦେନ୍ ମୁଁ ଏବେ ତାକୁ କାକୁଡ଼ି, ଦେନ୍ ମରିଚ ବି ଆଣିଛନ୍ତି ଗୋଟେ କରି। ସୋ ଫ୍ରେଣ୍ଡ, ମୁଁ ଏଇଠି ମୁଁ ସାଲାଡ଼ ପାଇଁ କାଟିଦେଲି। ଏଇଠି ଦହି, ଦେନ୍ କାକୁଡ଼ି, କଞ୍ଚା ଲଙ୍କା। ଦେନ୍ ମୁଁ ଏବେ ଯିବି ଫ୍ରେଶ୍ ହେଇକି ଦେନ୍ ଆମେ ଏବେ ବିରିୟାନୀ ଖାଇବୁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ମୁଁ ଆସିବି ଆଉ ଗୋଟେ ନୂଆ ଭିଡ଼ିଓ ନେଇକି। ସେଥି ପର୍ଯ୍ୟନ୍ତ ରହିଲି, ନମସ୍କାର।